ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ତଥ୍ୟ। 2 ଘଣ୍ଟା ଧରି ପାଶବିକ ଅତ୍ୟାଚାରର ଶିକାର ହୋଇଥିଲେ ପୀଡ଼ିତା, ହେଲେ ବେଳାଭୂମିର ସୈତାନମାନଙ୍କ ଚେହେରା ମନେ ରଖିପାରିଥିଲେ। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଅନ୍ଧାରରେ ପୀଡ଼ିତା ଦୁଷ୍କର୍ମକାରୀଙ୍କ ଚେହେରା ଦେଖିଲେ କେମିତି? ଏହାର ସରଳ ଉତ୍ତର ନିଜ ବୟାନରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ତେବେ ନଜର ପକାଇବା କେମିତି ଧରାପଡ଼ିଥିଲେ ଗୋପାଳପୁରର ଗଣଦୁଷ୍କର୍ମ ଅଭିଯୁକ୍ତ। ସନ୍ଧ୍ୟା 6ଟା 45ରୁ ରାତି 8ଟା 30 ଯାଏ ଚାଲିଥିଲା ଏହି ଗଣଦୁଷ୍କର୍ମ ଏବଂ କାକୁତି ମିନତି ହୋଇ ଛାଡ଼ିବାକୁ ଅନୁରୋଧ କରିଥିଲେ ପୀଡ଼ିତା ଜଣକ। ତେବେ ପୀଡ଼ିତା ଓ ପୁରୁଷ ବନ୍ଦୀଙ୍କ ଚିତ୍କାର ଶୁଣି ନଥିଲା ଅଭିଯୁକ୍ତ। ଅନ୍ଧାର ରାତିରେ ସୁଯୋଗ ନେଉଥିଲେ ବେଳାଭୂମିର ଏହି ସୈତାନ ମାନେ ଏବଂ ଜଣକ ପରେ ଜଣେ ଆସି ଦୁଷ୍କର୍ମ କରୁଥିଲେ। କିଏ ଫୋନ୍ ଛଡ଼ାଇ ନେଉଥିଲା ତ ଆଉ କିଏ ଫୋନ୍ ପେରୁ ଟଙ୍କା ଏବଂ ଅଭିଯୁକ୍ତଙ୍କୁ ଧରାଇ ଦେଲା ଲାଇଟ୍ ହାଉସ୍ର ଆଲୁଅ। ଲାଇଟ୍ ହାଉସ୍ ଆଲୁଅ ହିଁ ଅଭିଯୁକ୍ତ ଚିହ୍ନଟରେ ସାହାଯ୍ୟ କଲା। ତେବେ ତୋଫା ଆଲୁଅରେ ଅଭିଯୁକ୍ତଙ୍କ ଚେହେରା ମନେ ରଖିଥିଲେ ପୀଡ଼ିତା। ପୀଡ଼ିତାଙ୍କ ଏତଲାରେ ରହିଛି ଲାଇଟ୍ ହାଉସ୍ର ପୁରା କାହାଣୀ। ଉଜ୍ଜଳ ଆଲୋକ ସମସ୍ତଙ୍କ ମୁହଁରେ ପରିଷ୍କାର ପଡ଼ିଥିଲା ବୋଲି ଲେଖିଛନ୍ତି ସେ। ବୟାନ ଆଧାରରେ ଲାଇଟ୍ ହାଉସ୍ର ତଥ୍ୟ ନେଇଥିଲା କ୍ରାଇମବ୍ରାଞ୍ଚ। ଲାଇଟ୍ ହାଉସ୍ର 2 ଜଣ ଏନେଇ ସାକ୍ଷୀ ବି ଦେଇଛନ୍ତି। ତେବେ ଏବେ ନଜର ପକାଇବା ଯେ ସେଦିନ କେମିତି ଜଳୁଥିଲା ଲାଇଟ୍ ହାଉସ୍ର ଆଲୁଅ। ଗୋପାଳପୁର ବେଳାଭୂମିରେ ରହିଛି ଏହି ଲାଇଟ୍ ହାଉସ୍, ଆଉ ସେଦିନ ବି ଲାଇଟ୍ ହାଉସ୍ ଜଳୁଥିଲା। ଯେତେବେଳେ ସମୁଦ୍ର କୂଳକୁ ଗଲାବେଳେ ଲାଇଟ୍ ହାଉସ୍ ଡାହାଣ ପାର୍ଶ୍ୱରେ ରହିଛି। ସବୁଦିନ ପରି 15 ତାରିଖରେ ବି ଜଳୁଥିଲା ବତି ଘରର ଆଲୁଅ। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ନିରନ୍ତର ଜଳିଥିଲା। ଆଲୋକ ଲିଭି ନଥିଲା କିମ୍ବା କୌଣସି ସମସ୍ୟା ନଥିଲା। ଲାଇଟ୍ ହାଉସ୍ରେ ଲାଗିଛି 400 ୱାଟ୍ 230 ଭୋଲ୍ଟ ମୁଖ୍ୟ ଲାଇଟ୍। ବିମ୍ ଇଣ୍ଟେନ୍ସିଟି ରହିଛି 13 23 700 CDS। ହରିଜେଣ୍ଟାଲରେ 4.58 ଡିଗ୍ରୀ, ଭର୍ଟିକାଲରେ 2.23 ଡିଗ୍ରୀ ଥିଲା ମେନ୍ ଲାଇଟ୍। 26 ସାମୁଦ୍ରିକ ମାଇଲ ଯାଇ ଆଲୁଅରେ ରେଞ୍ଜ ରହିଥିବା ସୂଚନା ରହିଛି। 360 ଡିଗ୍ରୀରେ ଚାରି ଦିଗକୁ ବୁଲି ଆଲୋକ ଦେଉଥିଲା ଏହି ମେନ୍ ଲାଇଟ୍। ସେହି ସମୟରେ ଲାଇଟ୍ ହାଉସ୍ରେ ଡ୍ୟୁଟି କରୁଥିଲେ 3 ଜଣ କର୍ମଚାରୀ। Station in-charge, IT maintenance engineer ଓ ସୁରକ୍ଷାକର୍ମୀ ଥିଲେ। କ୍ରାଇମବ୍ରାଞ୍ଚ ସାମ୍ନାରେ ବୟାନ ଦେଇଛନ୍ତି 2 କର୍ମଚାରୀ। ଷ୍ଟେସନ ଇନଚାର୍ଜ ସନ୍ତୋଷ କୁମାର ପାଢ଼ୀ ବୟାନ ଦେଇଛନ୍ତି ଏବଂ IT maintenance engineer Nihar Ranjan Sarangi ବୟାନ ଦେଇଛନ୍ତି। ଗୋପାଳପୁର ବତି ଘରର ପୁରା ଇତିହାସ, ବ୍ରହ୍ମପୁରବାସୀଙ୍କ ଆନନ୍ଦ ଅବସାଦର ମୂକ ସାକ୍ଷୀ। 1.5 ବର୍ଷ ତଳେ ନିର୍ମିତ ହୋଇଥିଲା ଏହି ବତି ଘର। ବ୍ରହ୍ମପୁରବାସୀଙ୍କ ଆନନ୍ଦ ଅବସାଦର ମୂକ ସାକ୍ଷୀ ହେଉଛି ଏହି ବତି ଘର। 150 ବର୍ଷ ତଳେ ନିର୍ମିତ ହୋଇଥିଲା ଏହି ବତି ଘର। ତେବେ 1871 ମସିହାରେ ନିର୍ମାଣ ହୋଇଥିଲା ବତି ଘରର ମୂଳ ମଞ୍ଚ। 1925 ଉନ୍ନତିକରଣ ହୋଇ 1965ରେ ପକ୍କା ବତି ଘର ହୋଇଥିଲା। 3 ଏକର ଜମିରେ ଛିଡ଼ା ହୋଇଛି ବିଶାଳକାୟ ବତି ଘର। ତେବେ ଯୋଉ ବତି ଘର ମୂକ ସାକ୍ଷୀ ପାଲଟିଥିଲା ଗୋପାଳପୁର ଦୁଷ୍କର୍ମ ଘଟଣାରେ, ସେ ବତିଘରର ଇତିହାସ ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛୁ। 1999 ମହାବାତ୍ୟା, 2013 ଫାଇଲିନ୍ ବେଳେ ସାମାନ୍ୟ ଏହା କ୍ଷତିଗ୍ରସ୍ତ ହୋଇଥିଲା। କୋଷ୍ଟଗାର୍ଡ ତରଫରୁ 2013ରୁ ଏହା ଉପରକୁ ଯିବାକୁ ମଧ୍ୟ ବାରଣ ହୋଇଥିଲା। 2024ରେ ଗୋପାଳପୁର ବତିଘର ପର୍ଯ୍ୟଟକଙ୍କ ଲାଗି ଖୋଲାଯାଇଛି। ତେବେ ଯୋଉ ବତିଘରକୁ ନେଇ ଏବେ ଆଲୋଚନା ହେଉଛି, ପୀଡ଼ିତା ତାଙ୍କ ବୟାନରେ କହିଛନ୍ତି ଯେ ଲାଇଟ୍ ହାଉସ୍ ଆଲୁଅ ହିଁ କେମିତି ଅଭିଯୁକ୍ତଙ୍କୁ ଧରାଇଲା, ଆଉ ତୋଫା ଆଲୁଅରେ ସେ କେମିତି ଅଭିଯୁକ୍ତମାନଙ୍କୁ ଚିଡ଼ିଲେ। ଯେତେବେଳେ ସେ ନିର୍ଯାତିତା ହେଉଥିଲେ ଏବଂ ଦୁଷ୍କର୍ମର ଶିକାର ହେଉଥିଲେ, ସେ ସମୟରେ ଲାଇଟ୍ ହାଉସ୍ ଜଳୁଥିବା କାରଣରୁ ସେ ଅଭିଯୁକ୍ତଙ୍କ ମୁହଁ ଦେଖିପାରିଥିଲେ। ଆମ ପ୍ରତିନିଧି ରାକେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ରାକେଶ, ଯେତେବେଳେ ଗୋପାଳପୁର ଦୁଷ୍କର୍ମ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୀଡ଼ିତା ଯେଉଁ ବୟାନ ଦେଇଛନ୍ତି ତାହା ବେଶ ଆଶ୍ଚର୍ଯ୍ୟ କରିଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସେ ଦୁଷ୍କର୍ମର ଶିକାର ହେଉଥିଲେ ଆଉ ସେ ସମୟରେ ଲାଇଟ୍ ହାଉସ୍ ଆଲୁଅରେ ହିଁ ସେ ଅଭିଯୁକ୍ତଙ୍କୁ ଚିହ୍ନି ପାରିଥିଲେ।
ଲିପି, ଦେଖନ୍ତୁ, ଏହା ଯେତିକି ସମ୍ବେଦନଶୀଳ ସେତିକି ଚିନ୍ତାଜନକ। ଅନ୍ଧାରର ଯେତିକି ବଢ଼ୁଥିଲା, ସଞ୍ଜ ଯେତିକି ନେଉଥିଲା, ସେତିକି ହିଂସ୍ର ହେଉଥିଲେ ବେଳାଭୂମି ସମୁଦ୍ର କୂଳର ସୈତାନମାନେ। କିନ୍ତୁ ସେ ସୈତାନମାନଙ୍କ ମୁଖା ଚିହ୍ନିବାରେ ବଡ଼ ସାହାଯ୍ୟ କରୁଥିଲା ବେଳାଭୂମିର ଲାଇଟ୍ ହାଉସ୍। ଏ ଲାଇଟ୍ ହାଉସ୍ ଯଦି ନଥାନ୍ତା, ଏ ଲାଇଟ୍ ହାଉସ୍ର ଲାଇଟ୍ ଯଦି ସେଦିନ ଜଳି ନଥାନ୍ତା, ବୋଧହୁଏ ସେଦିନ ସଞ୍ଜର ସେ କାହାଣୀ ସେଇ ବେଳାଭୂମି ସମୁଦ୍ର କୂଳରେ ଲୁଚି ଯାଇଥାନ୍ତା, ସେ ସୈତାନମାନଙ୍କ ଚେହେରା ସାମ୍ନାକୁ ଆସିପାରିନଥାନ୍ତା। ଲିପି, ଚିନ୍ତା କରନ୍ତୁ ଯେ ସମୁଦ୍ର କୂଳରେ ଥିବା ବତିଘର, ଯାହାକୁ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇକି ଯାଆନ୍ତି, ଯେଉଁ ବତିଘରର ବତିରେ ସମୁଦ୍ରରେ ଯାଉଥିବା ଜାହାଜ, ଯାଉଥିବା ଡଙ୍ଗାମାନେ ଦିଗ ନିର୍ଣ୍ଣୟ କରନ୍ତି, ସେଇ ଲାଇଟ୍ ହାଉସ୍ର ଲାଇଟ୍ ପଡ଼ିଥିଲା ଅଭିଯୁକ୍ତମାନଙ୍କ ଚେହେରା ଉପରେ, ଯେତେବେଳେ ବେଳାଭୂମିର ସମୁଦ୍ର ବାଲିରେ ସୈତାନମାନେ ସେ ପୀଡ଼ିତାଙ୍କୁ ତଳେ ପକାଇ ତାଙ୍କୁ ଦୁଷ୍କର୍ମ କରୁଥିଲେ। ଜଣକ ପରେ ଜଣେ ତାଙ୍କ ଉପରେ ପାଶବିକ ଅତ୍ୟାଚାର କରୁଥିଲେ, ତାଙ୍କୁ ମାଡ଼ ମାରୁଥିଲେ, ତାଙ୍କ ପୁରୁଷ ବନ୍ଧୁକୁ କବ୍ଜା କରୁଥିଲେ। ଏ ପୁରା କାହାଣୀର ମୂକସାକ୍ଷୀ ଥିଲା ଲାଇଟ୍ ହାଉସ୍। ଗୋପାଳପୁର ବେଳାଭୂମିରେ ଥିବା ଲାଇଟ୍ ହାଉସ୍ ସେଦିନ ଜଳିଥିଲା 15 ତାରିଖ ରାତି ସନ୍ଧ୍ୟା 6ଟାରୁ ଏବଂ ରାତି 9ଟା ପର୍ଯ୍ୟନ୍ତ ନିରନ୍ତର ଭାବେ ଜଳିଥିଲା। କୌଣସି ରୁକାବଟ ନଥିଲା ବା କୌଣସି ଅସୁବିଧା ନଥିଲା। ଏବଂ ଏନେଇ ତଥ୍ୟ ଯେତେବେଳେ ଏତଲାରେ ଦର୍ଶାଗଲା ବା ଏତଲାରେ ପୀଡ଼ିତା ଯେତେବେଳେ କହିଲେ ଯେ ଲାଇଟ୍ ହାଉସ୍ର ଲାଇଟ୍ ସେମାନଙ୍କ ମୁହଁରେ ପଡ଼ିବାରୁ ସେମାନଙ୍କ ମୁହଁ ମୁଁ ଚିହ୍ନି ପାରିଛି, ସେମାନଙ୍କ ଚେହେରା ଚିହ୍ନି ପାରିଛି, ସେମାନଙ୍କୁ ଯେବେ ଦେଖିଲେ ଯେଉଁଠି ଦେଖିଲେ ଚିହ୍ନି ପାରିବି, ସେତେବେଳେ ପୁଲିସର ମୁଣ୍ଡ ବଥା ଆରମ୍ଭ ହୋଇଥିଲା। ପୁଲିସ ମଧ୍ୟ ଚିନ୍ତାରେ ପଡ଼ିଥିଲା। ଆମେ ଯେମିତି ଆଲୋଚନା କରୁଛେ, ପୁଲିସ ମଧ୍ୟ ନିଜ ନିଜ ଭିତରେ କଥା ହେଇଥିଲେ। ଆଇଆଇସି ଠାରୁ ନେଇକି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ, ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ପଡ଼ିଥିଲେ ଯେ ଲାଇଟ୍ ହାଉସ୍ର ଲାଇଟ୍ ପ୍ରକୃତରେ କ'ଣ ଏତେ ଇଣ୍ଟେନ୍ସିଟି ଅଛି ବା ତାର ବିମ୍ ଲାଇଟ୍ ଏତେ ଅଧିକ ଯେ ଜଣଙ୍କ ମୁହଁରେ ପଡ଼ିଲେ ତାକୁ ଚିହ୍ନି ହେବ ଆଉ ପୀଡ଼ିତା ଯାହା କହୁଛନ୍ତି ତା ସତ ହେଇପାରେ କି? ତେଣୁ ଏନେଇ ଗୋଟେ ତନାଘନା ଆରମ୍ଭ ହେଲା। ଯେତେବେଳେ 17 ତାରିଖରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ଭାର ନେଲା, ଡେପୁଟି ଏସ୍ପି ଯିଏ ଅଛନ୍ତି ତାଙ୍କର ସରିତା ମହାପାତ୍ର, ସରିତା ମହାପାତ୍ର ସିଏ ତୁରନ୍ତ 19 ତାରିଖରେ ଗୋଟେ ଚିଠି ଲେଖିଲେ ଯେ ଲାଇଟ୍ ହାଉସ୍ର ଷ୍ଟେସନ ଇନଚାର୍ଜକୁ ଯେ ପ୍ରକୃତରେ ଏଇ ଘଟଣା ସତ ହେଇପାରେ କି, ପ୍ରକୃତରେ ଲାଇଟ୍ ହାଉସ୍ର ଲାଇଟ୍ରେ ଜଣେ ଅଭିଯୁକ୍ତ ବା ଜଣେ ଲୋକର ମୁହଁକୁ ଚିହ୍ନି ହେବ କି, ତାଙ୍କ ମୁହଁକୁ ଚେହେରାକୁ ମନେ ରଖି ହେବ କି, ତାର ଇଣ୍ଟେନ୍ସିଟି କେତେ, ତାର ବିମ୍ ଲାଇଟ୍ର ୱାଟ୍ କେତେ, ଭୋଲ୍ଟ କେତେ, ଏ ତମାମ ସୂଚନା ଦେବା ପାଇଁ। ଏବଂ 15 ତାରିଖ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଯଦି ଲାଇଟ୍ ନିରନ୍ତର ଭାବେ ଜଳିଛି, ସେଥିପାଇଁ ଦାୟିତ୍ୱରେ କିଏ ଥିଲେ, ସେ ଅଧିକାରୀମାନେ କିଏ, ତାଙ୍କର ପୁରା ଠିକଣା ପୁରା ବିବରଣୀ ଦେବା ପାଇଁ ଷ୍ଟେସନ ଇନଚାର୍ଜକୁ ଗୋଟେ ଚିଠି କରାଗଲା। ଆଉ ଯେହେତୁ ଏକ ସମ୍ବେଦନଶୀଳ ମାମଲା, ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟାର ମାମଲା, ତେଣୁ କୌଣସି ହେଳା କରିନଥିଲେ ଷ୍ଟେସନ ଇନଚାର୍ଜ। ତୁରନ୍ତ ଷ୍ଟେସନ ଇନଚାର୍ଜ ଯିଏ ଅଛନ୍ତି ଏସ୍ କେ ପାଢ଼ୀ, ସେ ତୁରନ୍ତ ଏଇ ଘଟଣାର ପୁରା ବିବରଣୀ କ୍ରାଇମବ୍ରାଞ୍ଚକୁ ଦେଇଥିଲେ, ଡେପୁଟି ଏସ୍ପି ସରିତା ମହାପାତ୍ରଙ୍କୁ ଦେଇଥିଲେ। ଯାହା ସେ ଚିଠିରେ ଲେଖିଛନ୍ତି ଲିପି, ମୁଁ ଟିକେ ପଢ଼ି ଶୁଣେଇ ଦେବା ପାଇଁ ଚାହିଁବି, ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ମେନ୍ ଲାଇଟ୍ ଯେଉଁ ଗୋପାଳପୁର ଲାଇଟ୍ ହାଉସ୍ର ମେନ୍ ଲାଇଟ୍ ସେ 15 ତାରିଖ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ନିରନ୍ତର ଭାବେ କାମ କରିଛି। ତାର ଟେକ୍ନିକାଲ ସ୍ପେସିଫିକେସନ୍ ମଧ୍ୟ ଦେଇଛନ୍ତି। ମେନ୍ ଲାଇଟ୍ 400 ୱାଟ୍ର 230 ଭୋଲ୍ଟର ମେଟାଲ ହେଡାଇଲ୍ ଲ୍ୟାମ୍ପ ରହିଥିଲା ତା ଦେହରେ ଏବଂ ବିମ୍ର ଇଣ୍ଟେନ୍ସିଟି ମଧ୍ୟ ସେ କହୁଛନ୍ତି 13,23,700 CDS, ଯେଉଁଥିରେ ଜଣେ ବ୍ୟକ୍ତିକୁ ବା ଜଣେ ଚେହେରାକୁ ଗୋଟିଏ ଜିନିଷକୁ ଅତି ସୂକ୍ଷ୍ମ ଭାବେ ଦେଖିହେବ, ଅତି ସଫଳ ଭାବେ ଦେଖିହେବ, ଦେଖିବାରେ କିଛି ସମସ୍ୟା ହେବ ନାହିଁ।
ନିହାତି ରୂପେ ରାକେଶ, ଆମେ ଏଠି କହିପାରିବା ଯେ ଯୋଉ କଥା ଆପଣ ଆଲୋଚନା କରୁଥିଲେ ଲାଇଟ୍ ହାଉସ୍ ସମ୍ପର୍କରେ, ଯେ ଏଠି ଅଭିଯୁକ୍ତ ଚିହ୍ନେଇବାରେ ଲାଇଟ୍ ହାଉସ୍ର ଭୂମିକା କେମିତି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଆଉ ଲାଇଟ୍ ହାଉସ୍ର କିଛି ତଥ୍ୟ ମଧ୍ୟ ଆମେ ଦର୍ଶକ ବନ୍ଧୁଙ୍କ ଆଗରେ ରଖୁଥିଲୁ।
ଏବଂ ତାର ରେଞ୍ଜ ମଧ୍ୟ ସେ କହୁଛନ୍ତି, ରେଞ୍ଜର ଲାଇଟ୍ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ସୂଚନା ପାଇଁ।